ବାତ୍ୟା ନା ବାବୁ, କିଏ ଖାଇଗଲା ସରକାରୀ ଚାରା? ଗଛ ନ ଲଗାଇ ପୁରୀ ଜିଲ୍ଲାରେ ହରିଲୁଟ୍ ହୋଇଛି 10 କୋଟିରୁ ଅଧିକ ଟଙ୍କା। ଫନି ବାହାନାରେ ସରକାରୀ ଅର୍ଥ ହଡପ କରି ଲାଲେ ଲାଲ ସରକାରୀ ବାବୁ। ଜୀବନଠୁ ବଳିଗଲା ଯନ୍ତ୍ରଣା। 13 ବର୍ଷ ଶଯ୍ୟାଶାୟୀ ରହିବା ପରେ ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ସର୍ଗିଗୁଡ଼ା ଚମ୍ପାର କୋହଭରା ଚିଠି। ଓଟିଭିରେ ଖବର ପ୍ରସାରଣ ପରେ ଡାକ୍ତରଖାନାରେ ଭର୍ତ୍ତି କଲା ଜିଲ୍ଲା ପ୍ରଶାସନ। ହେଭିୱେଟ୍ଙ୍କ ପ୍ରଚାରରେ ଦୁଲୁକୁଛି ବିଜେପୁର। ଗାଇସିଲେଟରେ ବିଜେଡି ସୁପ୍ରିମୋଙ୍କ କ୍ୟାମ୍ପେନ୍। ପ୍ରସନ୍ନଙ୍କ କାନ୍ଧରେ ବନ୍ଧୁକ ରଖି ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ନିଶାନା। ଉଭୟ ବିଜେପି ଓ ବିଜେଡିକୁ କଂଗ୍ରେସର ଟାର୍ଗେଟ। ସହର ପରେ ଗାଁ ପାଳି। ଆସନ୍ତା ଅକ୍ଟୋବର 2ରୁ ପ୍ଲାଷ୍ଟିକ କଟକଣା ପାଇଁ ସରକାରଙ୍କ ନିଷ୍ପତ୍ତି। ପ୍ରତି ଜିଲ୍ଲାରେ ହେବ ବର୍ଜ୍ୟ ପ୍ରକ୍ରିୟାକରଣ କେନ୍ଦ୍ର। ଏପଟେ ବ୍ୟାନ୍ ସତ୍ତ୍ୱେ ସହରାଞ୍ଚଳରେ ସ୍ଥିତି ବଦଳୁନି। କୋର୍ଟ ଭିତରେ ଚଳିବନି ସରକାରୀ ବାବୁଙ୍କ ରଙ୍ଗରଙ୍ଗିଆ ଡ୍ରେସ୍। କଡ଼ା ଚିଠି ଲେଖି ମୁଖ୍ୟ ସଚିବଙ୍କୁ ସୂଚାଇଲା ଆଡଭୋକେଟ୍ ଜେନେରାଲଙ୍କ ଅଫିସ। ବିଳମ୍ବିତ ଆଫିଡେଭିଟ୍ ଦାଖଲକୁ ନେଇ ବି ଉଦ୍ବେଗ। ଏଣିକି ଝିଅ ବି ପଢିବେ ସୈନିକ ସ୍କୁଲରେ ପାଠ। ନାମଲେଖା ପାଇଁ ଅନୁମତି ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ମିଜୋରାମରେ ପାଇଲଟ ପ୍ରକଳ୍ପ ସଫଳ ହେବା ପରେ ନିଷ୍ପତ୍ତି। ସକ୍ଷମଠୁ ଅଧିକ ସକ୍ଷମ। ବିସ୍କୁଟ ପାଉଁରୁଟି କରୁଛନ୍ତି, ଖୋଲିଛନ୍ତି ସ୍ୱତନ୍ତ୍ର ସ୍ନାକ୍ସ ଓ ଟିଫିନ୍ କାଉଣ୍ଟର। ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଭୁବନେଶ୍ୱର ଓପନ ଲର୍ଣ୍ଣିଂ ସିଷ୍ଟମର ଦିବ୍ୟାଙ୍ଗ ପ୍ରଶିକ୍ଷାର୍ଥୀ। ଫିଲ୍ମ ପ୍ରମୋସନର ନୂଆ ଫଣ୍ଡା। ଟ୍ରେନ୍ ବଗିରେ ହାଉସଫୁଲ୍ 4ର ପୁରା ଟିମ୍। ଦିଲ୍ଲୀ ମୁମ୍ବାଇ ରୁଟ୍ରେ ପ୍ରମୋସନ। ସେପଟେ ବାଲା ଚ୍ୟାଲେଞ୍ଜରେ ମତୁଆଲା ବଲିଉଡର ସେଲିବ୍ରିଟି।